ଭାରତ ସ୍ତବ୍ଧ ହୋଇଯାଇଥିଲା।
ଯଦି କୁହାଯାଏ, ଗୋଟେ ଜାରଜ ଦେଶ ପାକିସ୍ତାନ, ଯିଏ ଲୁଚି ଛୁପି ଆମ 40 ଜଣ ଯବାନଙ୍କୁ ଶହୀଦ କରାଇଥିଲା ପୁଲୱାମାରେ। ତେଣୁ ଏଭଳି ବର୍ବରତା ଯିଏ କରିଥିଲା ପାକିସ୍ତାନ, ଯିଏ ସବୁବେଳେ ଚେଷ୍ଟା କରେ ଭାରତକୁ କେଉଁଠି ନା କେଉଁଠି ନୁକସାନ କରିବା ପାଇଁ, ତା'ର କ୍ଷତି କରିବା ପାଇଁ, ସେଇଭଳି ଗୋଟେ ଜାରଜ ଦେଶ ପାଇଁ ଆମ ଦେଶର 40 ଜଣ ବୀର ଶହୀଦ, ମାନେ ଯବାନ ଶହୀଦ ହେଇଥିଲେ। ତାଙ୍କୁ ଆଜି ମନେ ପକାଇବା। ଆମ ମାଟି ହେଉଛି ପାତାଳ ଭେଦୀ ସଂସ୍କୃତି। ପୂଜ୍ୟ ପୂଜା ହେଉଛି ଆମ ମାଟିର ପାତାଳ ଭେଦୀ ସଂସ୍କୃତି। ଆମେ ପୂଜ୍ୟଙ୍କୁ ପୂଜା କରିବା, ଯେଉଁମାନେ ବାସ୍ତବରେ ପୂଜ୍ୟ। ଆମ ଭାରତ ଆମେ କେବେ କୃତଜ୍ଞତା ଆଧାରରେ ଆମେ ସବୁବେଳେ ସମସ୍ତଙ୍କୁ ମନେ ପକାଇବା ଯେ ଆମ ଦେଶ ପାଇଁ, ଆମ ମାଟି ପାଇଁ, ଆମ ଭାରତ ପାଇଁ ଯେଉଁ 40 ଜଣ ଯବାନ ଶହୀଦ ହେଇଥିଲେ, ତାଙ୍କର ଆଜି ଆଉ ଫେବୃଆରୀ 14 ତାରିଖ, ତାଙ୍କ ପାଇଁ ଆମେ ତାଙ୍କର ଆଜିର ଦିବସଟି ତାଙ୍କ ପାଇଁ ମନେ ପକାଇବା, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା, ତାଙ୍କ ପାଖରେ କୃତଜ୍ଞତା ପ୍ରକାଶ କରିବା ଯେ ଆମ ତାଙ୍କ ପାଇଁ ଆମେ ସୁରକ୍ଷିତ। କାହିଁକିନା ଦେଶର ଯବାନଙ୍କ ପାଇଁ ଆମେ ସବୁବେଳେ ସୁରକ୍ଷିତ। ଆମେ ଯଦି ଏଠି ଚେନ୍ ସେ ଶୋଇପାରୁଛନ୍ତି, ଦିନ ରାତି ଆମ କାମ କରିପାରୁଛନ୍ତି ଭାରତର ଆମ ଯବାନମାନଙ୍କ ପାଇଁ। ସେଇ ଯବାନଙ୍କୁ ଯେଉଁମାନେ ଚକ୍ରାନ୍ତ କରି ପଛପଟରୁ ଛୁରୀ ଭୁସି 40 ଜଣ ଯବାନଙ୍କୁ ହତ୍ୟା କରିଥିଲେ ପାକିସ୍ତାନ, ସେଇ ଯବାନଙ୍କୁ ଆଜି ମନେ ପକାଇ ଶ୍ରଦ୍ଧାଞ୍ଜଳି ଜଣାଇବା। କାହିଁକିନା ଆମ କୃତଜ୍ଞତା ଆଧାରରେ ଆମ ଭାରତବାସୀ ସବୁବେଳେ ଆମେ ସମସ୍ତଙ୍କୁ ସମ୍ମାନ ଦେଉ। ତା ସହିତ ଆମର ଯେଉଁମାନେ ଶହୀଦମାନଙ୍କୁ ମଧ୍ୟ ଆମେ ମନେ ପକାଇବା। ତେଣୁ ଆଜିର ଯୁବପିଢ଼ିମାନେ ଏଇ ପୁଲୱାମା ଶହୀଦକୁ 14 କେଉଁ ଭ୍ୟାଲେଣ୍ଟାଇନ୍ ଡେ ଫେ ସେଗୁଡ଼ା କିଛି ମତଲବ ନାହିଁ। ଆଜିର ଦିବସରେ ଆମ 40 ଜଣ ବୀରପୁତ୍ରଙ୍କର ଶହୀଦ ହେଇଥିଲା, ସେ ଶହୀଦକୁ ଆମେ ମନେ ପକାଇବା। ଆଜିର ଦିବସକୁ ଏକ ଶ୍ରଦ୍ଧାଞ୍ଜଳି ଦିବସ ଭାବେ ମନେ ପକାଇବା ଆଉ ଆମେ ଭାରତୀୟ ଭାବେ ଗର୍ବ କରିବା। ଏ ହେଉଛି ଏ ଆଜିର ଦିନରେ ଶପଥ ହେବା ଉଚିତ।
ଗୋଟେ ପଟେ ଭାଲେଣ୍ଟାଇନ୍ସ ଡେ ପାଳନ ହେଉଛି ଏବଂ ଆଉ ଗୋଟେ ପଟେ 40।